ଅନୁଭବ ମହାନ୍ତି। ଚଳିତ ନିର୍ବାଚନରେ ଟିକେଟ ମିଳିବ କି ନାହିଁ, ସେ ଜାଣିପାରୁନାହାନ୍ତି। 2024 ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବଙ୍କ ଭୂମିକା କ'ଣ ରହିବ? ବିଜେଡି ମଧ୍ୟରେ ମେଣ୍ଟ ହେବା ନେଇ ଚାଲିଥିବା ଚର୍ଚ୍ଚାର ବିରାମ ଲାଗିବା ପରେ ଉଭୟ ଦଳ ନିଜ ନିଜର ଯୋଦ୍ଧାଙ୍କୁ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ କରିଦେଲେଣି ରଣନୀତି। ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ଉଭୟ ଦଳ ମଧ୍ୟରେ ପ୍ରାର୍ଥୀ ଚୟନ ଆରମ୍ଭ ହୋଇଗଲାଣି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସ୍ଥିତିରେ ବିଜେଡିରେ ଏକ ପ୍ରକାର ଗୁରୁତ୍ୱ ହରାଇଥିବା ଅନୁଭବଙ୍କ ଭବିଷ୍ୟତ ପଦକ୍ଷେପକୁ ନେଇ ଏବେ ବିଭିନ୍ନ ମହଲରେ ଆକଳନ କରାଯାଉଛି। କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଅନୁଭବ ଆଉ ବିଜେଡିରୁ ସୁଯୋଗ ପାଇବା ଆଶା ନାହିଁ ବୋଲି କୁହାଯାଉଥିବା ବେଳେ ଅନୁଭବ ସକ୍ରିୟ ରାଜନୀତିରୁ ଦୂରେଇ ଯିବେ ନା ଆଉ କେଉଁ ଦଳରେ ଭାଗ୍ୟ ପରୀକ୍ଷା କରିବେ, ତାହା ଏବେ ତାଙ୍କ ସମର୍ଥକମାନଙ୍କ ପାଇଁ ବି ଦ୍ୱନ୍ଦ୍ୱର ପ୍ରସଙ୍ଗ ହୋଇଛି। 2013ରେ ଅନୁଭବ ବିଜେଡିରେ ଯୋଗ ଦେବା ପରେ ତାଙ୍କୁ ଦଳ ରାଜ୍ୟସଭା ଟିକେଟ୍ ଦେଇଥିଲା। ରାଜ୍ୟସଭାରେ ସର୍ବକନିଷ୍ଠ ସଦସ୍ୟ ହେବାର ଗୌରବ ନେଇ ଅନୁଭବ 2014ରୁ 2019 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। 2019 ସାଧାରଣ ନିର୍ବାଚନରେ ବିଜେଡି ତାଙ୍କୁ ସମ୍ମାନଜନକ କେନ୍ଦ୍ରାପଡ଼ା ଲୋକସଭା ଆସନରେ ଲଢ଼ିବାର ସୁଯୋଗ ଦେଇଥିଲା। ପୂର୍ବତନ ସାଂସଦ ତଥା ବିଜେପିର ପ୍ରଭାବଶାଳୀ ନେତା ବୈଜୟନ୍ତ ପଣ୍ଡାଙ୍କୁ 1.5 ଲକ୍ଷରୁ ଅଧିକ ଭୋଟରେ ପରାସ୍ତ କରି ଅନୁଭବ ନିଜର ଲୋକପ୍ରିୟତା ପ୍ରମାଣ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପାରିବାରିକ ବିବାଦ ତଥା ବିଭିନ୍ନ ଘଟଣାକୁ ନେଇ ଅନୁଭବଙ୍କ ସ୍ଥିତି ଦୁର୍ବଳ ହେବାରେ ଲାଗିଥିଲା। ଦଳ ଭିତରେ ବି ସେ କୋଣଠେସା ହୋଇଯାଇଥିଲେ। କେନ୍ଦ୍ରାପଡ଼ାରେ ଆୟୋଜିତ ବିଜେଡିର କାର୍ଯ୍ୟକ୍ରମରେ ତାଙ୍କୁ ଆଉ ଦେଖିବାକୁ ମିଳିନଥିଲା। ନିକଟରେ ତାଙ୍କ ବାପାଙ୍କର ପରଲୋକ ଘଟିଥିବା ବେଳେ ଦଳର ନେତୃବୃନ୍ଦ ଯେଉଁଭଳି ତାଙ୍କ ପାଖରେ ଛିଡ଼ା ହେବା କଥା, ସେଭଳି ଦେଖିବାକୁ ମିଳିନଥିଲା। ବିଭିନ୍ନ କାରଣରୁ ଅନୁଭବଙ୍କ ମନରେ ବି କ୍ଷୋଭ ବଢ଼ିବାରେ ଲାଗିଛି। କେନ୍ଦ୍ରାପଡ଼ାକୁ ନେଇ ବିଜେଡିର ଉପର ମହଲରେ ଚାଲିଥିବା କସରତରେ ଏବେ ଅନୁଭବକୁ ଖୋଜାଯାଉନାହିଁ। ଏବେ ଅନୁଭବ 2024 ସାଧାରଣ ନିର୍ବାଚନରୁ ଦୂରେଇ ରହିବେ ନା ଅନ୍ୟ କୌଣସି ଦଳରୁ ପ୍ରତିଦ୍ୱନ୍ଦ୍ୱିତା କରିବେ? ଅନୁଭବ କେନ୍ଦ୍ରାପଡ଼ାର ସାଂସଦ ହୋଇଥିଲେ ବି ସେ ହେଉଛନ୍ତି କଟକର ମୂଳ ବାସିନ୍ଦା। ଉଭୟ କଟକ ଓ କେନ୍ଦ୍ରାପଡ଼ାରେ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସରେ ଏବେ ପ୍ରଭାବଶାଳୀ ଦାବିଦାର ନାହାନ୍ତି। ଏଭଳି ସ୍ଥିତିରେ କଂଗ୍ରେସ ଟିକେଟରେ ଅନୁଭବ କଟକ ଅଥବା କେନ୍ଦ୍ରାପଡ଼ାରେ ନିଜର ଭାଗ୍ୟ ପରୀକ୍ଷା କରିବା ସମ୍ଭାବନାକୁ ରାଜନୈତିକ ମହଲ ଏଡ଼ାଇ ପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।